2018 ମସିହା ବେଳଠୁ ମୁଁ ଆଉ ସାଇକେଲ ଟୋଟାଲି ଚଲେଇନି। 6 ବର୍ଷ ହେଇଗଲାଣି, ମାନେ ମୁଁ ସାଇକେଲ ଟୋଟାଲି ଛୁଇଁନି। ଚପଲ ରଖିଦେଇଛି ଏଠି, ସାଇକେଲ ଅଛି ମୁଁ ଦେଖିନିଅନ୍ତୁ, ସେଇଟା ଆଗ ପଟେ ମୁଁ ଝୁଲେଇ ଦେଇଛି ଚପଲ ଗୁଡ଼ା। ଆଉ ଏପଟରୁ ସେପଟେ ଯିବା ପାଇଁ ମୋତେ ଟାଇମ୍ ଲାଗିଲା 20 ମିନିଟ୍। ଗାଡ଼ି ଗୁଡ଼ା କେଟା ଗୁଡ଼ା ଦେଖିନିଅନ୍ତୁ, ଗୋଟେ ପରେ ଗୋଟେ ପରେ ଗାଡ଼ି ପୁରା ଆସୁଛି, ଟ୍ରକ୍ ଗୁଡ଼ା ହିଁ ଆସୁଛି। ପତ୍ର ଅପେକ୍ଷା ଏ ଗଛରେ ପତ୍ର ଅପେକ୍ଷା ବାଦୁଡ଼ି ହିଁ ବେଶୀ, ମାନେ ପୁରା ଝୁଲି ଶାଳ ଗଛଟାରେ ପୁରା ଆମର ବାଦୁଡ଼ି ଗୁଡ଼ା ହିଁ ପୁରା ଭର୍ତ୍ତି ହେଇକି ଅଛି। ବାଙ୍ଗିରିପୋଷିରୁ ଦେଖାଉଛି ଆମର ଯାଜପୁରଟା ଦେଖାଉଛି 200 କିଲୋମିଟର, ଯିବା 200, ଆସିବା 200, 400 କିଲୋମିଟର। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶୁଭ ସକାଳ। ଆଉ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି, ଦେଖିନିଅନ୍ତୁ, ମୁଁ ଘରୁ ବାହାରିକି ଜଷ୍ଟ ପାରେ ଆସିଛି, 2 କିଲୋମିଟର, ଘରୁ 2 କିଲୋମିଟର ମାନେ ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 7:30। ଘରୁ ବାହାରି ଯାଇଥିଲି ମୁଁ 7:15ରେ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ ସାଇକେଲରେ ଟ୍ରାଭେଲ୍ କରୁଛି। ସାଇକେଲରେ ମୁଁ ଟ୍ରାଭେଲ୍ କରୁଛି, ଆମର ମୟୂରଭଞ୍ଜ ଟୁ କେଉଁଝର ଟୁ ଯାଜପୁର ଯିବି। ସୋ ତ ବର୍ତ୍ତମାନ ବାହାରିକି ଆସିଛି ସକାଳୁ ସକାଳୁ। ଆଉ ଟିକେ ଶୀଘ୍ର ବାହାରିଥାନ୍ତି ବୋଲିକି ଆଉ ବାହାରିବା ପାଇଁ ବି ମୋତେ ଲେଟ୍ ହେଇଗଲାଣି। ଆଉ ସାଇକେଲଟା ମୋ ପାଖରେ ନଥିଲା, ବାପା ନେଇକି ଯାଇଥିଲେ, କିଆଡ଼େ ଗୋଟେ ଯାଇଥିଲେ। ବାପା ଆସିଲେ ତାପରେ ଯାଇକି ମୁଁ ଜଷ୍ଟ ପଖାଳ ଟିକେ ମାରିଦେଇକି ବର୍ତ୍ତମାନ ବାହାରିକି ଆସିଛି। ଆଉ ମୁଁ ଟ୍ରାଭେଲ୍ କରୁଛି, ମାନେ ମୋତେ ଗୋଟେ ଇଚ୍ଛା ହେଲା ଏମିତି ଗୋଟେ ଟ୍ରାଭେଲ୍ ଗୋଟେ ଯିବା ବୋଲିକି ଡାଇରେକ୍ଟ କେଉଁଝର ଆଡ଼କୁ। ଆଉ କେଉଁଝର ସାଇଡ଼୍ରେ ବହୁତ ଭଲ ଭଲ ଜାଗା ଅଛି, ମୁଁ ଶୁଣିଥିଲି, ଦେଖିବିଛି ମଧ୍ୟ। ଆଉ ତେଣୁ କରିକି ମୁଁ ସେଇଗୁଡ଼ା କଭର୍ କରିବି ବୋଲିକି ମୁଁ ଭାବିଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ବର୍ତ୍ତମାନ ଆଗେଇବା। ଖରା ବି ଏପଟେ ହାଲକା ହାଲକା ମେଘୁଆ ପାଗ ବର୍ତ୍ତମାନ କରିଦେଇଛି, ଦେଖିନିଅନ୍ତୁ। ଆଉ ମୁଁ ବାହାରିଛି ଆମର ମୟୂରଭଞ୍ଜ ଟୁ କେଉଁଝର ଟୁ ଯାଜପୁର ହେଲା, ମାନେ ମୟୂରଭଞ୍ଜରୁ ଡାଇରେକ୍ଟ ଯିବି ଯାଜପୁର, ତାପରେ ରିଟର୍ନ କଲା ବେଳକୁ କେଉଁଝର ଗୁଡ଼ାକ ସବୁ ଗୁଡ଼ା ଭଲ ଭଲ ଜାଗା ଗୁଡ଼ାକ ବୁଲିକି ଆସିବି। ସୋ ସେଇ ଭାବିକି ବାହାରିଛି। ସୋ ଦେଖାଯାଉ, ଆଜି ହେଉଛି ମୋର ପ୍ରଥମ ଦିନ, ବର୍ତ୍ତମାନ ହିଁ ଜଷ୍ଟ ବାହାରିଛି। ଆଉ ଦେଖାଯାଉ ମୁଁ ଯାଜପୁରକୁ କେତେ ଦିନରେ ପହଞ୍ଚୁଛି, କେତେବେଳକୁ ପହଞ୍ଚୁଛି, ଆଜି ପହଞ୍ଚୁଛି ନା ଆସନ୍ତାକାଲିକୁ ପହଞ୍ଚୁଛି, ସବୁ ଆପଣଙ୍କୁ ଜଣେଇବି। ଆଉ ସୋ ଚାଲନ୍ତୁ, ବର୍ତ୍ତମାନ ଅଛି ମୁଁ ସାମନ୍ତପୁର ପାଖାପାଖି, ସାମନ୍ତପୁରରୁ 1 କିଲୋମିଟର ପଛରେ ଅଛି। ସୋ ବର୍ତ୍ତମାନ ଚାଲନ୍ତୁ, ଏଠୁ ବାହାରିକି ଯିବା, ଡାଇରେକ୍ଟ ଯିବା। ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରିବା। ଲେଟ୍ କଲେ ଏପଟେ ଖରା ହେଇଗଲେ ଖରାରେ ଫେରେ ସାଇକେଲ ଚଲାଇବା ପାଇଁ ଅସୁବିଧା ହେବ। ପାଗଟା ବି ବଢ଼ିଆ କରିଛି, ନହେଲେ ଏଲାକୁ ଖରା ଦେଇଥିଲେ ଭାଇ ସାଇକେଲ ଏଲାକୁ ଚଲେଇତେ ମୁଁ ଗ୍ରୀଷ୍ମରେ ପୁରା ଭିଜି ଯାଇଥାନ୍ତି। ବର୍ତ୍ତମାନ ଗ୍ରୀଷ୍ମ ବି ଲାଗୁନି, ହାଲକା ହାଲକା ଲାଗୁଛି। ଆଉ ଚାଲନ୍ତୁ, ବାହାରିକି ତ ମୁଁ ପଳେଇ ଆସିଛି। ଆଉ ଏଠୁ ଡାଇରେକ୍ଟ ଯିବା, ଚାଲନ୍ତୁ। ଆଉ ଏଠୁ ମୁଁ ଯିବି ଡାଇରେକ୍ଟ ବାଙ୍ଗିରିପୋଷି ହେଇକି ଆମର ଯଶୀପୁର ହେଇକି ଡାଇରେକ୍ଟ ସେ ଲାଇନ୍ ଧରିବି। ଆଉ ଦେଖାଯାଉ ଆଉ ଘାଟିରେ କେତେ କିସ ଜାମ୍ ଅଛି। ଫାଙ୍କା ଥିଲେ ସାଇକେଲ ନେଇକି ତ ଯାଉଛି ନା, ଗାଡ଼ିରେ ଥିଲେ କିଛି ନାହିଁ। ସାଇକେଲ ହେଉଛି ମାନେ ଟିକେ ଯେହେତୁ 4 ଘଣ୍ଟା ଟାଇମ୍, ମାନେ 4 ଘଣ୍ଟା ରାସ୍ତାଟା ନିହାତି 8 ଘଣ୍ଟା ଲାଗିବ, ଡବଲ୍ ଲାଗିବ, କାରଣ ସାଇକେଲ ଯିବି ଏଟା ତ ଆଉ ସ୍ପିଡ଼ରେ ଯାଇ ହେବ ନା, ସେଟା 40-50 ଯାଇ ହେବ, ଏଟା ତ 40-50 ଯାଇ ହେବନି ନା। ତ ତେଣୁ କରିକି ବାହାରିଛି ଆଉ ଗୋଟେ ମୋଟିଭେଟ୍ ନେଇକିରି, ଗୋଟେ ମୋଟିଭ୍ ହେଇକି, ମାନେ ମୋଟିଭେଟ୍ ହେଇକି ଗୋଟେ ବାହାରିଛି ଆଉ ବୁଲିବି ବୋଲିକି, ଜାଗା ଗୁଡ଼ାକୁ ଆପଣମାନଙ୍କୁ ସେୟାର କରିବି ବୋଲିକି। ସୋ ତେଣୁ କରିକି ବାହାରିକି ଆସିଛି। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ, ଆଉ ମୁଁ ସେ ଜାଗାକୁ ପହଞ୍ଚି ପାରୁଛି କି ନାହିଁ। ମୁଁ ଆସିକି ପହଞ୍ଚିଛି ଆମର ବାଙ୍ଗିରିପୋଷି ଟାଉନରେ। ବର୍ତ୍ତମାନ ଟାଉନ୍ ଦେଖିନିଅନ୍ତୁ, ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, ହାଲକା ହାଲକା ହେଇକି ଖୋଲା ହେଉଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି ଆମର 8ଟା। ଆଉ ଅଧଘଣ୍ଟା ଲାଗିଲା ମୋତେ ପହଞ୍ଚିବା ପାଇଁ ବାଙ୍ଗିରିପୋଷିକୁ। ସୋ ବର୍ତ୍ତମାନ ଚାଲନ୍ତୁ, ଘାଟି ଆଡ଼କୁ ଅଗ୍ରସର ହେବା। ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ହାଲକା ହାଲକା ଦୋକାନ ଗୁଡ଼ା ଗୋଟେ ଦୁଇଟା ଖୋଲା ହେଇଛି, ନହେଲେ ସବୁ ଦୋକାନ ବନ୍ଦ ଅଛି, ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ସବୁ ବର୍ତ୍ତମାନ ଚାଲନ୍ତୁ, ଆମେ ଅଗ୍ରସର ହେବା ଘାଟି। ଆମର ରହିଲା ଶିମିଳିପାଳ ରିସୋର୍ଟ, ଦେଖିନିଅନ୍ତୁ, ସେପଟରେ ଅଛି ରାସ୍ତା କଡ଼ରେ। ଆଉ ବର୍ତ୍ତମାନ ମୁଁ ଆଗଉଛି ଆମର ପ୍ରଭୁ ଜଗନ୍ନାଥଙ୍କ ମାଉସୀ ବାଡ଼ି ଅଗ୍ରସରରେ ଅଗ୍ରଗତି କରୁଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଗାଡ଼ି ମଟର ପୁରା ଜୋରଦାର ଚାଲିଲାଣି, ଗୋଟେ ଖରା ବି ପ୍ରବଳ ମାରିଲାଣି। ସକାଳୁ ଟିକେ ମେଘୁଆ ମେଘୁଆ ପାଗ କରିଥିଲା, କିନ୍ତୁ ହେଲା ପ୍ରବଳ ମାତ୍ରାରେ ଖରା ଦେଲାଣି। ସୋ ଚାଲନ୍ତୁ, ଆମେ ଘାଟି ଆଡ଼କୁ ଅଗ୍ରସର ହେବା, ମା ଦ୍ୱାରଶୁଣୀଙ୍କୁ ଟିକେ ଦର୍ଶନ କରିନେବା ସକାଳୁ ସକାଳୁ। ତାପରେ ଆମର ଅଗ୍ରସର ହେବା ଯଶୀପୁର ଆଡ଼କୁ। ଦେଖିପାରୁଥିବେ ମୋର ମାନେ ଗ୍ରୀଷ୍ମରେ ପୁରା ମାନେ ଭିଜିକି ହାଲତର ଅବସ୍ଥା କେଟା ପୁରା ଖରାପ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଘାଟି। ଦେଖିନିଅନ୍ତୁ, ଏଇଟା ହେଉଛି ଆମର ପ୍ରଥମ ଘାଟିର, ମାନେ ପ୍ରଥମ ଘାଟି, ଦ୍ୱାରଶୁଣୀ ଘାଟିର ମୋର ପ୍ରଥମ ଘାଟି ଏଇଟା। ସୋ ବର୍ତ୍ତମାନ ମୁଁ ସାଇକେଲ ପେଲି ପେଲିକି ଯାଉଛି, ପଛ ସାଇଡ଼୍ ରହିଲା ମୋ ବ୍ୟାଗ୍। ଆଉ ଏଇ ଦେଖିନିଅନ୍ତୁ, ମାନେ ହାଫ୍ ପ୍ୟାଣ୍ଟ ଆଉ ବେନିୟନ୍ ପିନ୍ଧିକି ଯାଉଛି, କାରଣ ମୁଁ କହିଲି ଖରା ତ ଏତେ ମାରୁଛି ନା, ଆଉ ଡ୍ରେସ୍ ଆଉ ସୁଟ୍ ପିନ୍ଧିଗଲେ ମାନେ ହାଲତ କିଛି ରହିବନି, ପୁରା ନିଶ୍ୱାସ ବି ନେଇପାରିବିନି। ତେଣୁ କରିକି ମାନେ ଏଇ ହାଫ୍ ଡ୍ରେସ୍ ହିଁ ପିନ୍ଧିକି ଯାଉଛି। ଆଉ ସକାଳୁ ପଖାଳ ବେଲେ ଟାକି ଦେଇକି ପଳେଇ ଆସିଥିଲି, ସାଇକେଲ ହିଁ ଆସିଛି। ଦେଖିନିଅନ୍ତୁ, ଏ ରହିଲା ମୋ ସାଇକେଲ। ଆଉ ବର୍ତ୍ତମାନ ମୁଁ ଅଗ୍ରସର ହେଉଛି ମାନେ ମା ଦ୍ୱାରଶୁଣୀ ଏ ଠାକୁରାଣୀଙ୍କ ଆଡ଼କୁ। ସୋ ଏ ରହିଲା ମୋର ପ୍ରଥମ ଘାଟି। ସାଇକେଲ ବି ଭାଇ ଚଲେଇ ବି ହେଉନି, ମାନେ ଗୋଡ଼ ଗୁଡ଼ା ଏତେ ରେଞ୍ଜରେ ପ୍ରବଳ ବଥା କରୁଛି। ମାନେ ମୋର ହେଇଯିବଣି, ମାନେ କଲେଜ ଛାଡ଼ିକି ମୁଁ ଭଲ ମାନେ ଦୂର ଜାଗାକୁ ସାଇକେଲ ଚଲେଇକି କାହିଁ ଯାଇନି। ସୋ ଏଟା ଯେତେବେଳେ ଟ୍ରାଭେଲ୍ କରତେ ହେଲା, ମୋତେ ତ ନିହାତି ମାନେ ସାଇକେଲ ଚଲେଇକି ଯାଇତେ ହେବ, ପହଞ୍ଚିତେ ହେବ ଯାହା କଲେ ବି। ଆଉ ମୋର 17 କି 18 ମସିହା, 2018 ମସିହା ବେଳଠୁ ମୁଁ ଆଉ ସାଇକେଲ ଟୋଟାଲି ଚଲେଇନି। ମାନେ 18 6 6 5-6 ବର୍ଷ ହେଇଗଲାଣି, ମାନେ ମୁଁ ସାଇକେଲ ଟୋଟାଲି ଛୁଇଁନି। ଛୁଇଁଥାଏ, ଚଲେଇଥାଏ, ପାଖ ଜାଗା ଯାଇଥାଏ, 1 କିଲୋମିଟର 2 କିଲୋମିଟର ଯାଇଥାଏ, କିନ୍ତୁ ଏତେ କିଲୋମିଟର ଯାଇ ହେବନି, ମାନେ ଯାଇନି ଟୋଟାଲି, ଯାଇ ହେବନି କି ଯାଇନି ଟୋଟାଲି, ଏତିକି କିଲୋମିଟର ଦୂର ଯାଇନି। ତ ଆଜି ମୁଁ ଯେହେତୁ ମୋର ଟ୍ରାଭେଲ୍ କରୁଛି, ସୋ ମୋତେ ସାଇକେଲିଂ କରିବା ପାଇଁ ପଡ଼ୁଛି। ସୋ ଭାଇ, ଯେ ରେଞ୍ଜରେ ଘାଟି ଗୁଡ଼ା ଦେଖିନିଅନ୍ତୁ, ସାଇକେଲ ଚଲେଇକି ଯିବା ପାଇଁ ମୋତେ ବହୁତ ମାନେ କଷ୍ଟ ହେଉଛି। ତ ତେଣୁ କରିକି ମୁଁ ଚାଲି ଚାଲିକି ଯାଉଛି, ସାଇକେଲ ପେଲି ପେଲିକି ଯାଉଛି। ଆଉ ଏଠି ବ୍ୟାଗ୍ରେ ମୋର ଅଛି ଡ୍ରେସ୍ ପଟା କେତେକା ଅଛି, ଆଉ ସେମିତି କିଛି ବିଶେଷ ଭାବରେ ନାହିଁ। ଖାଇବା ଜିନିଷ ବି ମୁଁ କିଛି ଟୋଟାଲି ନେଇନି ସାଥିରେ, ଯାହା ଦୋକାନରେ ଟିଫିନ୍ ଫିଫିନ୍ କରିବି, ପାଣି ପିଇବି ରାସ୍ତାରେ। ତ ସେଇ ଭାବିକି ମୁଁ କିଛି ନେଇନି। ସୋ ବର୍ତ୍ତମାନ ଚାଲନ୍ତୁ, ଘାଟି ଆଗ ମୁଁ ପହଞ୍ଚେ, ଦର୍ଶନୀ ମାଙ୍କୁ ଟିକେ ଦର୍ଶନ କରେ, ତାପରେ ଆମେ ଅଗ୍ରସର ହେବା ଯଶୀପୁର ଆଡ଼କୁ। ସୋ ବର୍ତ୍ତମାନ ଚାଲନ୍ତୁ, ଆଗ ମା ଦର୍ଶନୀକୁ ଆଗ ଟିକେ ଦର୍ଶନ କରି ସାରେ। ଚାଲ, ଏ ରହିଲା ପ୍ରଥମ ଘାଟି, ଆହୁରି ଘାଟି ଅଛି ଭାଇ। ସମସ୍ତେ ଟୋଟାଲି ଘାଟି ମାନେ ପେଲିକି ହିଁ ସାଇକେଲ ଯିବା ପାଇଁ ପଡ଼ିବ ବୋଧେ, କାରଣ ସାଇକେଲ ତ ଏଠି ଚଲେଇ ହେବନି। ଘାଟି ଯେଉଁ ଟାଇପ୍ର ଏଠି ଘାଟିଠୁ ମାନେ ଟୋଟାଲି ସାଇକେଲ ଚଲେଇ ହେବନି। ତ ଚାଲ, ପେଲି ପେଲିକି ଆଗ ମା ଦର୍ଶନୀକୁ ଆଗ ଦର୍ଶନ କରେ, ତାପରେ ଅଗ୍ରସର ହେବା ଯଶୀପୁର ଅଭିମୁଖେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ଘାଟି। ଘାଟିକୁ ବି ପହଞ୍ଚିନି, ଆଉ ଗୋଟେ କି ଦୁଇଟା ଘାଟି ଅଛି, ହେଲେ ଯାଇକି ମା ଦର୍ଶନୀଙ୍କ ପାଖକୁ ପହଞ୍ଚିବି। ଆଉ ବର୍ତ୍ତମାନ ଏପଟେ ତଳ ଆଡ଼ୁ ଲୋକେସନଟା କାଇଟ୍ ଦେଖାଯାଉଛି ପୁରା, ଦେଖିନିଅନ୍ତୁ, ପୁରା ଖତରନାକ ଭ୍ୟୁ ଏଠୁ। ଆଉ ଏଇ ସାଇଡ଼୍ ଗୁଡ଼ା ଏଇଗୁଡ଼ା ଆମର କାମ ହେଇନଥିଲା, ଏଗୁଡ଼ା କିଛି ନଥିଲା। ଆଉ ପ୍ରାୟ ହେଇଯିବ ବର୍ଷେ କି 5-6 ମାସ କି ଦେଢ଼ ବର୍ଷ ପାଖାପାଖି ହେଇଯିବ ଏଇଗୁଡ଼ା ହେଇଛି। କାରଣ ଏପଟେ ପୁରା ତଳ ସାଇଡ଼୍ ଅଛି ନା, ତ ଗାଡ଼ି ଗୁଡ଼ା ଯେତେବେଳେ ଆକ୍ସିଡେଣ୍ଟ ହେଉଥିଲା, ମାନେ ସବୁ ଗାଡ଼ି ତଳକୁ ଦେଖିନିଅନ୍ତୁ, ଏଇ ତଳକୁ ସବୁ ଖସି ଯାଉଥିଲା ହେଲା, ପୁରା ବହୁତ ତଳକୁ ନା ଅଛି ନା ଏଠି। ତ ଗାଡ଼ି ଗୁଡ଼ା ଉଠାଇବା ପାଇଁ ବହୁତ ଅସୁବିଧା ହେଉଥିଲା, ମାନେ କ୍ରେନ୍ ସାହାଯ୍ୟରେ ଉଠାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ କରିକି ଏଇଗୁଡ଼ା ସାଇଡ଼ର ଗୁଡ଼ା ଦେଇ ଦେଇଛନ୍ତି। ସାଇଡ଼୍ ହେଲେ ମାନେ ଯାହାହେଲେ ବି ଗାଡ଼ି ଯଦି ଆକ୍ସିଡେଣ୍ଟ, ବ୍ରେକ୍ ଫ୍ରେକ୍ ଯଦି ଫେଲ୍ ହୋଇଯାଏ, ଏଠି କୁଟିକି ମାନେ ତାର ସ୍ପିଡ଼ଟା କମିଯିବ ବୋଲିକି ଏଇଗୁଡ଼ା କରିକି ଦେଇଛନ୍। ଏଗୁଡ଼ା ବେଶୀ ଦିନ ହେଇନି କରିକି, ବର୍ଷେ କି ଦେଢ଼ ବର୍ଷ କାନ୍ତର ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆଗକୁ ଅଗ୍ରସର ହେବା, ଏପଟେ ଯିବା ଆମେ ବର୍ତ୍ତମାନ। ଆଉ ମା ଦ୍ୱାରଶୁଣୀଙ୍କ ପାଖକୁ ବର୍ତ୍ତମାନ ଯିବା। ଚାଲନ୍ତୁ। ଗାମୁଛା ବି ମୁଁ ଏପଟେ ବାହାରି ଦେଇଛି। ପ୍ରବଳ ଗ୍ରୀଷ୍ମ ନା, ଗ୍ରୀଷ୍ମରେ ଏମିତି ଗ୍ରୀଷ୍ମ ଲାଗିଲା, ମାନେ ପୁରା ଏଇ କହଣି ଆଡ଼ୁ ମୋର ମାନେ ପୁରା ଠୋପେ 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 ହେଇକି ଗ୍ରୀଷ୍ମ ପାଣି ପଡ଼ିଲା, ଏତେ ମାନେ ପୁରା ଗ୍ରୀଷ୍ମ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଟା ହେଲା ବ୍ୟାଗ୍, ବାହାରିଦେଲି ଗାମୁଛା। ଗ୍ରୀଷ୍ମ ବି ପ୍ରବଳ। ଆଉ ସକାଳୁ ପଖାଳଟା ମାରି ଦେଇଥିଲି ନା, ଗ୍ରୀଷ୍ମରେ ପୁରା ଭିଜିଗଲି ତେଣୁ କରିକି। ଆଉ ମୁଢ଼ି ଖାଇଥିଲେ ତ ଭାଇ ଅବସ୍ଥାଟା ହେଲା ପୁରା ମୋର ସାଂଘାତିକ ହେଇଯାଇଥାନ୍ତା। ତ ପେଲି ପେଲିକି ମୋତେ ଯିବା ପାଇଁ ପଡ଼ୁଛି ବୋଧେ, ଘାଟି ସାରା ମୋତେ ପେଲି ପେଲିକି ଯିବା ପାଇଁ ପଡ଼ିବ, କାରଣ ଘାଟିଟା ବି ଏତେ ଘାଟି ନା, ଗାଡ଼ିରେ ଆସିଲେ ତ କିଛି ଜଣା ପଡ଼େନି, କିନ୍ତୁ ସାଇକେଲରେ ଯେତେବେଳେ ମୁଁ ଆସିଛି ମୋର ହାଲତ ପୁରା ଖରାପ ହେଇଗଲାଣି। ମାନେ ପେଲି ପେଲିକି ଯାଉଛି, ମାନେ ପୁରା ହାଲତ ଖରାପ ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ, ଯାହାହେଲେ ବି ମୋତେ ତ ଘାଟି ପାର କରିବା ପାଇଁ ପଡ଼ିବ। ଆଗକୁ ଫେର ହନୁଗଡ଼ା ବି ଅଛି, ହନୁଗଡ଼ାରୁ କେମିତି କିଛି ବେଗରା ତ କିଛି ନାହିଁ, ଆଉ ହେଲେ ବି ଯଦି ହନୁଗଡ଼ ଗୋଟେ ଆଟ୍ରାକ୍ଟ କରେ ମାନେ ବହୁତ ଟେନସନ୍। ସେ ଚାଲନ୍ତୁ, ଆଗକୁ ଗଲେ ସେଗୁଡ଼ା ଦେଖା ଜଣା ପଡ଼ିବ। ଆଉ ବର୍ତ୍ତମାନ ଚାଲନ୍ତୁ, ଏଠୁ ଆହୁରି ଚାଲି ଚାଲିକି ଆଗେଇବା ପାଇଁ ପଡ଼ିବ। ଆଗ ପଟୁ ଏପଟୁ ଏ ଗାଡ଼ି ଆସିଛି ଆଉ ଟ୍ରକ୍ ତ ଆମର ତ ଏଟା ୱାନ୍ ୱେଟା, ଗୋଟେ ମାନେ ଗୋଟେ ହିଁ ରୋଡ଼, ଆଉ ଟୁ ସାଇଡ଼୍ ହେଇନି, ୱାନ୍ ସାଇଡ଼୍ ରୋଡ଼ଟା ହିଁ। ସେକଡ଼ ବି ଗାଡ଼ି ଆସିଛି, ଏକଡ଼ ବି ଗାଡ଼ି ଯାଉଛି, ତ ତେଣୁ କରିକି ଆକ୍ସିଡେଣ୍ଟଟା ବେଶୀ ହୁଏ। ଏଟା ଟୁ ସାଇଡ଼୍ ବି କାମ ହେବା କଥା, ତ ଦେଖାଯାଉ କେବେଠୁ କାମ ହେଉଛି। ଆଉ ୱାନ୍ ସାଇଡ଼୍ ଅଛି ବୋଲିକି ଆମର ଏଠି ଦୁର୍ଘଟଣା ବେଶୀ ହୁଏ। ତ ଗାଡ଼ି ଗୁଡ଼ା କେଡ଼େ ଦେଖନ୍ତୁ, ପୁରା ବର୍ତ୍ତମାନ ଖାଲି ଟ୍ରକ୍ ଗୁଡ଼ା ହିଁ, ମାଲବାହୀ ଟ୍ରକ୍ ଆଉ ପିକଅପ୍ ଫିକଅପ୍ ଏଇସବୁ ଜିନିଷ। ବସ୍ ବି ଯାଉଛି ଯେ ବହୁତ ଅଳ୍ପ, କିନ୍ତୁ ଟ୍ରକ୍ ଗୁଡ଼ା ହିଁ ପୁରା ଲଗାତାର। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଦୁଆରଶୁଣୀ ଘାଟି ପାଖକୁ, ମାଆଙ୍କ ପାଖକୁ। ସେପଟେ ରହିଲା ପଛ ସାଇଡ଼୍ ଦେଖିନିଅନ୍ତୁ, ମନ୍ଦିର ସେଇଠି ରହିଲା। ଆଉ ଜଷ୍ଟ ଏଇଠି ଆସିକି ମୁଁ ଟିକେ ଏଠି ବି ମାନେ ବିଶ୍ରାମ କରିଛି, ଏଇଠି ବସିଛି। କେତେବେଳେ ଆସିକି ମାନେ ପାଖାପାଖି ହେଇଗଲାଣି 5 ମିନିଟ୍ କାନ୍ତର ହେଇଗଲାଣି, ମୁଁ ଆସିକି ବସିଛି ଏଇଠି ବଡ଼ ପଥରଟା ପାଖରେ ଏଇଠି ବସିଛି। ଏପଟେ ହେଲା ମୋ ଗାମୁଛା, ଚପଲ ବି ପୁରା ଖୋଲି ଦେଇଛି, ଚପଲ ରଖିଦେଇଛି ଏଠି। ସାଇକେଲ ଅଛି ମୁଁ ଦେଖିନିଅନ୍ତୁ, ସେଇଠି ଆଗ ପଟେ ମୁଁ ଝୁଲେଇ ଦେଇଛି ଚପଲ ଗୁଡ଼ା, କାରଣ ଚପଲ ଗୁଡ଼ାରେ ମାନେ ଏମିତି ଗ୍ରୀଷ୍ମ ଏମିତି ବାହାରୁଛି, ପୁରା ଚପଲ ଗୁଡ଼ାରେ ପୁରା ଗ୍ରୀଷ୍ମ ଏତେ ହେଉଛି, ମାନେ ଚାଲି ବି ହେଉନି, ପୁରା ସ୍ଲିପ୍ ମାରୁଛି ଚପଲ ଗୁଡ଼ା। ଆଉ ଚଟି ଚପଲ ଗୁଡ଼ା ନେଇକି ଆସିଛି ନା, ଅଲଗା ବୁଟ୍ ଫୁଟ୍ ଆଣିଲେ ତ ଭାଇ ହାଲତ ହିଁ ଆହୁରି ଖରାପ ହେଇଯାଇଥାନ୍ତା। ତ ଚଟି ଚପଲ ଆଣିଥିଲି, ଅସୁବିଧା ହେବ ବୋଲିକି। ଏତିକି ମାନେ ଗ୍ରୀଷ୍ମ ଏତିକି ଦେଉଛି, ମାନେ ଆମର ଏ ଗ୍ରୀଷ୍ମ ପୁଚି ପୁଚି ଗାମୁଛା ବି ପୁରା ଓଦା ହେଇଗଲାଣି। ଆଉ ବର୍ତ୍ତମାନ ଘାଟି ଦର୍ଶନୀ ମାଆଙ୍କ ପାଖକୁ ପହଞ୍ଚିଲି। ସୋ ଗ୍ରୀଷ୍ମରେ ପୁରା ଗୋଡ଼ ଏତେ ମାନେ ପୁରା ଚାଲି ଚାଲିକି ଆସିଲି, ଘାଟିଟା ଏତିକିଟା ଉଠିଲି, ମାନେ ଘାଟି ମାନେ ମାଆଙ୍କ ପାଖକୁ ପହଞ୍ଚିଲି, ପୁରା ଘାଟି ଷ୍ଟାର୍ଟିଂ ପାଖରୁ ଚାଲି ଚାଲିକି ଆସିଲି। ସୋ ଏତିକିଟା ମୁଁ ବର୍ତ୍ତମାନ ପହଞ୍ଚିଗଲିଣି। ତାପରେ ଏଠୁ ବର୍ତ୍ତମାନ ଆଗେ ଆଉ ପାଣି ଶୋଷ ବି ପ୍ରବଳ ଲାଗୁଛି, ପାଣି ବି ମୁଁ ସେମିତି କିଛି ଧରିନି ବ୍ୟାଗ୍ରେ, ପାଣି ବୋଟଲ ଧରିଥିଲେ ମୋର ଭଲ ହେଇଥାନ୍ତା। ସୋ ସେଇଠି ଘାଟି ପାଖରେ ମାଆଙ୍କ ପାଖରେ ଟିକେ ପାଣି ପିଇ ନେବି, ଦେଇକି ଆଗେ ବି ଅଗ୍ରସର ହେବି ଆମର ଯଶୀପୁର ଆଡ଼କୁ। ଆଉ ଖରା ବି ଭାଇ ଏତେ ପ୍ରବଳ ହେଲା, ମୁଁ ଆଉ ଟିକେ ମାନେ ମୋର ବାହାରିବାରେ ମାନେ ଟିକେ ଭୁଲ ବି ହେଇଗଲା, ଆଉ ଟିକେ ଶୀଘ୍ର ବାହାରିଥିଲେ ଭଲ ହେଇଥାନ୍ତା। ତ ସାଇକେଲ ବି ନଥିଲା ନା ଘରେ, ବାପା ନେଇକି ପଳେଇଥିଲେ। ଆଉ ସାଇକେଲଟା ଯେତେବେଳେ ନେଇକି ଆସିଲେ ମୁଁ ସେତେବେଳେ ବାହାରିଛି। ଆଉ ଭାଇ ଏତେ ଖରା ମାନେ ଏତେ ରେଞ୍ଜରେ ହେଉଛି, ଟାଇମ୍ ଆମର ବର୍ତ୍ତମାନ ହେଇଗଲାଣି 8:30 ହେବ, କିନ୍ତୁ ଖରା ଏତେ ରେଞ୍ଜରେ ଲାଗୁଛି ଯେମିତି 12ଟା 1 ମାନେ 12ଟା 1 ଟାଇମ୍ ଯେମିତି ସେମିତି ଖରାଟା ଲାଗୁଛି ଲାଗେ। ତ ଯାହା ହଉ, ମୋତେ ତ ଯିବା ପାଇଁ ପଡ଼ିବ, ଯାହା ହେଲେ ବି ଯେତେ କଷ୍ଟ ହେଲେ ମୋତେ ଯିବା ପାଇଁ ପଡ଼ିବ। ବାହାରିକି ଆସି ଯେତେବେଳେ ଆଉ ତ ମୁଁ ରିଟର୍ନ ଫେରି ପାରିବିନି। ପହଞ୍ଚିବି ଗଲେ ମା ଦର୍ଶନୀକୁ ପାଖକୁ, ଆଉ ଦର୍ଶନୀକୁ ଟିକେ ମୁଣ୍ଡିଆ ମାରିକି ତାପରେ ଅଗ୍ରସର ହେବା ଆଗକୁ। ସो ବର୍ତ୍ତମାନ ଚାଲନ୍ତୁ, ମାଆଙ୍କୁ ଟିକେ ଭେଟ କରିନେବା, ତାପରେ ଆଗରେ ଆମର ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ଆମର ମା ଦର୍ଶନଙ୍କ ପାଖରେ। ସେଠି ମୁଁ ଦର୍ଶନ ବି କରିନେଲି, ସିନ୍ଦୁର ଟିପା ବି ମାରିଦେଲି। ଆଉ ଖିଆପିଆ କରିକି ଆସିନା, ଗାଧା ଗୁଡ଼ା ମୁଁ କିଛି ଟୋଟାଲି କରିନି, ତ ଦୂରିଆରୁ ହିଁ ଜୁହାର କରିଦେଲି, ନହେଲେ ଭିତରେ ପଶିକି ପୂଜା ବି କରିଥାନ୍ତି, ଗାଧା ଗୁଡ଼ା କିଛି କରିନି।
ଆଉ ଖିଆପିଆ ତ କରିଦେଇଛି, ତ ତେଣୁ କରିକି ମୁଁ ଭିତରକୁ ବି ପଶିଲିନି। ଆଉ ଏଠି ଏତେ ଭିଡ଼ ଜାମ୍ ଲାଗିଥିଲା ନା, ମୁଁ ଏପଟରେ ଥିଲି, ଏପଟରେ ଆସିକି ସାଇକେଲ ଏପଟେ ରହିଛି। ଆଉ ଏପଟରୁ ସେପଟେ ଯିବା ପାଇଁ ମୋତେ ଟାଇମ୍ ଲାଗିଲା 20 ମିନିଟ୍। ମାନେ ଗାଡ଼ିକା ପୁରା ଏତେ ଲଗାତାର ଆସୁଛି ପୁରା। ଏଇଟା ତ ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି, କିନ୍ତୁ ପୁରା ଲାଗି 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 ତା ପଛକୁ ତା ପଛକୁ ତା ପଛକୁ ଏମିତି ଥିଲା ଗାଡ଼ି ଗୁଡ଼ା। ସେତେବେଳେ ମୁଁ ଯେତେବେଳେ ପାସିଂ କରୁଥିଲି ହେଲା, ସେକଡ଼େ ଦେଖିନିଅନ୍ତୁ ଛିଡ଼ା ହେଇକି ଅଛନ୍ ଏପଟେ ଆସିବା ଲାଗି। ତ ଗାଡ଼ି ଯେ ଟାଇପ୍ର ଲାଗିକି ରହିଛି, ଏପଟୁ କେ ଟାଇପ୍ର ଗାଡ଼ି ଆସୁଛି ଦେଖିନିଅନ୍ତୁ, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଲାଗି ରହିଛି। ତ ତେଣୁ କରିକି ଯିବା ଆସିବା ବହୁତ ମାନେ ଟେନସନ୍, ମାନେ ଜଗି ଜଗିବା ପାଇଁ ପଡ଼ୁଛି 15-20 ମିନିଟ୍। ଆଉ ବର୍ତ୍ତମାନ ଏଠି ତ ମୁଁ ଜୁଆ ଫୁଆ ସବୁ କରିସାରିଲି। ତ ଏପଟେ ରଖିଦିଅନ୍ତୁ, ମା ଦର୍ଶନ ଏପଟେ ରହିଲେ। ତ ବର୍ତ୍ତମାନ ଚାଲନ୍ତୁ, ଏପଟୁ ବର୍ତ୍ତମାନ ଯିବା ଆମର ଯଶୀପୁର ଅଭିମୁଖେ। ଆଉ ଏଠି ତ ଆମର ସବୁ କାମ ସରିଗଲାଣି। ବର୍ତ୍ତମାନ ବି ସୁଦ୍ଧା ମୋତେ ଚାଲିକି ଯିବା ପାଇଁ ପଡ଼ିବ, କାରଣ ସାଇକେଲ ତ ଆଉ ଚଲେଇ ହେବନି ଏଠି। ମାନେ ଜେରେ ଜେରେ ଗୋଡ଼ ଗୁଡ଼ା ବଥା କରୁଛି ଭାଇ, ସାଇକେଲ ଆଉ ଚଲେଇ ହେବନି ଟୋଟାଲ। ଗାଡ଼ି ଗୁଡ଼ା କେ ଟାଇପ୍ର ଦେଖିନିଅନ୍ତୁ, ଗୋଟେ ପରେ ଗୋଟେ ପରେ ଗାଡ଼ି ପୁରା ଆସୁଛି, ଟ୍ରକ୍ ଗୁଡ଼ା ହିଁ ଆସୁଛି, ମାଲବାହୀ ଟ୍ରକ୍ ସବୁ ଜିନିଷପତ୍ର କିସ ଗୁଡ଼ା ନେଇକି ଯାଉଛନ୍ତି। ଏପଟେ ଦେଖିନିଅନ୍ତୁ ପୁରା ଭାଇ ଟ୍ରକ୍ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଟ୍ରକ୍ ଏମିତି ପୁରା ଲାଗି ରହିଛି। ସେତେବେଳେ ମୁଁ ସେପଟକୁ ଯିବା ବୋଲିକି ପୁରା ଜଗି ରହିଥିଲି। ଏଇଟା ପୁରା ଦେଖନ୍ତୁ, ଏଇଟା ଗୋଟେ ପାର ହେଇଗଲା, ଏକଟରୁ ଗୋଟେ ପଳେଇ ଆସୁଛି, ଏକଟରୁ ଏମିତି ଗୋଟେ ପଳେଇ ଆସୁଛି। ଦେଖିନିଅନ୍ତୁ, ଏଇଟା ପୁରା ବହୁତ ଭିଡ଼ ହେଲା, କିନ୍ତୁ ଗଲେ ପୁରା ଫାଙ୍କା ହେଇଯାଇଛି। କିନ୍ତୁ ଯେତେବେଳେ ମୁଁ ପାସିଂ କରିଥିଲି ପୁରା ଭିଡ଼ ଥିଲା। ଆଉ ବର୍ତ୍ତମାନ ମନ୍ଦିର ବି ପୁରା ଫାଙ୍କା ଦେଖିନିଅନ୍ତୁ, ଆଉ ସମସ୍ତେ ଆସିକି ମୁଣ୍ଡିଆ ମୁଣ୍ଡିଆ ମାରିକି ଯାଉଛନ୍ତି। ସୋ ମୁଁ ବି ବର୍ତ୍ତମାନ ମୁଣ୍ଡିଆ ତ ମାରି ସାରିଲି। ବର୍ତ୍ତମାନ ଚାଲନ୍ତୁ, ମୁଁ ବି ଅଗ୍ରସର ହେବି, ଏପଟେ ଯିବି ମୁଁ ଯଶୀପୁର ଆଡ଼କୁ। ସୋ ମାଆଙ୍କୁ ତ ଦର୍ଶନ କରିନେଲି ସକାଳୁ ସକାଳୁ। ତ ଚାଲନ୍ତୁ, ବର୍ତ୍ତମାନ ଆମର ଅଗ୍ରସର। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ବିଷୟ। ଆଉ ବିଷୟରୁ ଟିକେ ମୁଁ ଜଷ୍ଟ ଡାହାଣକୁ ଟିକେ ବସି ଆସିଛି। ଏପଟେ ହେଲା ଆମର ବିଷୟ ମାର୍କେଟ। ଆଉ ଏଇଠି ଗୋଟେ ଗଛଟା ଅଛି, ଏଇଟା ହେଉଛି ଆମର ଶାଳ ଗଛଟା, ଏଇଠି ଦେଖିନିଅନ୍ତୁ। ଆଉ ମୁଁ ବ୍ୟାକ୍ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖେଇଦେବି। ସୋ ଏ ଗଛଟାରେ ଏତେ ସାରା ବାଦୁଡ଼ି ଅଛନ୍ତି, ମାନେ ଦେଖିଲେ ପୁରା ଆପଣଙ୍କୁ ଅବାକ ଲାଗିଯିବ। ମାନେ ପତ୍ର ଅପେକ୍ଷା ଏ ଗଛରେ ପତ୍ର ଅପେକ୍ଷା ବାଦୁଡ଼ି ହିଁ ବେଶୀ ମାନେ ପୁରା ଝୁଲିକି ଅଛନ୍। ଆଉ ଏଠି ଆସିଲେ ମୁଁ ଏଗୁଡ଼ା ମାନେ କାଫି ସମୟ ଦେଖେ, ମାନେ ସବୁଦିନ ଏଗୁଡ଼ା ଥାଆନ୍ତି ଏଠି। ଆଉ ଗୋଟେ ଗଛଟା ଥିଲା, ସେଗୁଡ଼ା ସେଇ ଭିତରେ ଥିଲା, ତ ସେଗୁଡ଼ାରେ ବି ଥିଲା। ତ ସେ ଗଛଟାରେ ନାହିଁ ଟୋଟାଲି ଏ ବର୍ଷ, କିନ୍ତୁ ଏଇଟା ପୁରା ଅଛି। କେଟା ଦେଖିନ୍ତୁ, ପୁରା କଳା କଳା ଦେଖାଯାଉଛି, ଏଥିରେ ଦେଖାଯାଉନି, କିନ୍ତୁ ପୁରା କଳା କଳା ଦେଖାଯାଉଛି। ମାନେ ପୁରା ଗୋଡ଼ ଗୁଡ଼ା ପୁରା ଗୋଡ଼ ଘରେ ପୁରା ଝୁଲି ରହିଛନ୍, ମୁଣ୍ଡ ଗୁଡ଼ା ପୁରା ତଳ କରିକି ପୁରା ଝୁଲି ରହିଛନ୍। ଆଉ ବର୍ତ୍ତମାନ ମୁଁ ଆସିଯାଇଛି ବିଷୟକୁ। ବିଷୟ ମାର୍କେଟ ରହିଲା ସାଇଡ଼କୁ, ଏ ସାଇଡ଼୍ ହେଇକି ଯିବ ଆମର ରାଇରଙ୍ଗପୁର। ତ ମୁଁ ଯିବି ଡାଇରେକ୍ଟ ବିଷୟରୁ ସେପଟକୁ ସିଧା ଆମର ଯଶୀପୁର ଲାଇନ୍। ଆଉ ଏଇଠି ଜଷ୍ଟ ଗୋଟେ ଓଭରବ୍ରିଜ୍ଟା ଅଛି ଏପଟେ। ଆଉ ମୁଁ ଆମର ଦର୍ଶନୀ ଘାଟି ପାରିକି ରେଷ୍ଟ କାହିଁ କରିନି ଟୋଟାଲି, ସେଠି ଗୋଟେ ରେଷ୍ଟ କରିଥିଲି ଦର୍ଶନୀ ମାନେ ମନ୍ଦିର ପହଞ୍ଚିବା ପୂର୍ବରୁ ମୁଁ ଜଷ୍ଟ ଟିକେ ରେଷ୍ଟ କରିଥିଲି, ଆଉ ଟୋଟାଲି ରେଷ୍ଟ କରିନି। ମୁଁ ପହଞ୍ଚିଗଲି ବିଷୟ। ଆଉ ବିଷୟରେ ସେପଟେ ଏପଟେ ଏଇଟା ଗୋଟେ ଦେଖିନିଅନ୍ତୁ ଓଭରବ୍ରିଜ୍ଟା, ନୂଆ ଓଭରବ୍ରିଜ୍ ନାହିଁ ତ, ଏଇଟା ଗୋଟେ ମାନେ ହଁ ଓଭରବ୍ରିଜ୍ ଟାଇପ୍ର ବୁଲବା ପାଇଁ ରହିଛି କିଛି। ଆଉ ସେଇଠି ଟିକେ ରେଷ୍ଟ କରିନେବି, ତାପରେ ମୁଁ ଆଗେଇବି ଆମର ଯଶୀପୁର। ବି ଏ ଗଛଟାରେ ଅଛି ସେଇ ବାଦୁଡ଼ି ଗଛଟା ଦେଖିନିଅନ୍ତୁ, ଶାଳ ଗଛଟା। ସେଇ ଶାଳ ଗଛଟାରେ ପୁରା ଆମର ବାଦୁଡ଼ି ଗୁଡ଼ା ହିଁ ପୁରା ଭର୍ତ୍ତି ହେଇକି ଅଛି। ତ ଏଥିରେ ସେମିତି କିଛି ଜଣା ପଡ଼ୁନି ନା। ଆଉ ପୁରା ସୂର୍ଯ୍ୟଟା ବି ସେଇ ପାଖରେ ଅଛନ୍ତି, ସୂର୍ଯ୍ୟ ଦେବତା, ତ ତେଣୁକରି ଜଣାପଡ଼ୁନି, କିନ୍ତୁ କଳା କଳା ପୁରା ଭର୍ତ୍ତି ଅଛି ଏଇ ଗଛଟାରେ। ଆଉ ସେମିତି ଅଲଗା ଗଛ ଗୁଡ଼ାରେ ନାହିଁ ସେପଟେ ଦେଖିନିଅନ୍ତୁ, କିନ୍ତୁ ଏଇଥିରେ ହିଁ ପୁରା ବାଦୁଡ଼ି ଗୁଡ଼ା ହିଁ ପୁରା ଭର୍ତ୍ତି। ସେଇ ପାଖକୁ ମୁଁ ବର୍ତ୍ତମାନ ପହଞ୍ଚିଛି। ଆଉ ବର୍ତ୍ତମାନ ଯିବି ମୁଁ ସେପଟେ ଯିବି, ସେ ଓଭରବ୍ରିଜ୍ ତଳେ ହେଇକି ସେପଟେ ହେଇକି ମୋତେ ସେପଟେ ଯିବା ପାଇଁ ପଡ଼ିବ ଆମର ଯଶୀପୁର ଲାଇନ୍। ଏପଟେ ହେଉଛି ଆମର ବିଷୟ, ଏପଟେ ବିଷୟ ମାର୍କେଟ ଅଛି। ଆଉ ମୋତେ ଏଇପଟେ ବର୍ତ୍ତମାନ ଯିବା ପାଇଁ ମୁଁ ଏଇଠିକୁ ଆସିଲି। ଏଇଟା ଦେଖିନିଅନ୍ତୁ ଗୋଟେ ମାନେ ପ୍ରତୀକ୍ଷାଳୟର ଟାଇପ୍ର। ଆଉ ଏଇଠି କିଛି ଏଇ ଟାଇପ୍ର ପାହାଚ ଅଛି। ପାହାଚ ଉପରକୁ ମାନେ ଏଇଟା ମୋତେ ଚାଲତେ ମାନେ ମନ ହେଉନି, ମାନେ ପୁରା ମାନେ ଘାଟିଟା ପୁରା ଚାଲି ଚାଲି କରିକି ମୁଁ ଏପାର ସେପାର କରିଛି, କାରଣ ମାନେ ଘାଟିଟା ବି ମାନେ ଏତେ ମାନେ ପୁରା ଘାଟି ଟାଇପ୍ର ଥିଲା ନା, ଆଉ ସାଇକେଲ ଟୋଟାଲି ଚଲେଇ ହେଲାନି। ମାନେ ଯେଉଁଗୁଡ଼ା ଟିକେ ଓଦାଳି ଟାଇପ୍ର ଅଛି ସେଗୁଡ଼ାରେ ମୁଁ ସାଇକେଲ ଚଲାଉଛି, ଯେଉଁଗୁଡ଼ା ଟିକେ ଘାଟି ଟାଇପ୍ର ଅଛି ସେଗୁଡ଼ାରେ ମୁଁ ପେଲି ପେଲିକି ଆସିଛି। ସୋ ଏଇ ଟାଇପ୍ର କରି କରିକି ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ବିଷୟ। ଆଉ ବିଷୟ ମାର୍କେଟ ରହିଲା ସେପଟେ, ଆଉ ବର୍ତ୍ତମାନ ମୁଁ ଅଛି ଏଇଠି। ଏପଟେ ମୁଁ ଯିବି ଯଶୀପୁର ଲାଇନ୍ରେ ଆମର ଯିବି, ବର୍ତ୍ତମାନ ଏଇ ସାଇଡ଼୍କୁ ଯିବି। ଆଉ ଏଇଠି ବାସ୍ ଟିକେ ୱେଟ୍ କରିନେବି, ଆଉ ତାପରେ ଆଗେଇବି ଯଶୀପୁର ଅଭିମୁଖେ ଆଗେଇବି। ଆଉ ସାଇକେଲ ରହିଲା ମୋର ତଳେ, ଡ୍ରେସ୍ ପଟା ଏଇଟା ହିଁ ଗ୍ରୀଷ୍ମରେ ପୁରା ମୁଁ ଭିଜି ଯାଇଥିଲି। ଯାଉ ଟିକେ ଯେଉଁ ଅଧଘଣ୍ଟା ମାନେ ଘାଟି ପାରିକି ଯେଉଁ ଅଧଘଣ୍ଟା ମିଳିଲା, ସୋ ସେଇଠି ସାଇକେଲରେ ଟିକେ ଚଲେଇ ଆସୁ ଆସୁ ଆଉ ଗ୍ରୀଷ୍ମ ଗୁଡ଼ା ମୋର ପୁରା ଶୁଖିଗଲାଣି ପବନରେ। ବର୍ତ୍ତମାନ ଏଇଠି ଆସିକି ଟିକେ ୱେଟ୍ କରିନେବା, ଏଇଠି ଟିକେ ଜଗିବା, ମାନେ 5-10 ମିନିଟ୍ କାନ୍ତର ଏଇଠି ଟିକେ ବସିବି, ତାପରେ ଆଗେଇବି ଆମର ଯଶୀପୁର ଅଭିମୁଖେ। ସୋ ଦେଖାଯାଉ, ମିନିମମ୍ ଆମର ବାଙ୍ଗିରିପୋଷିରୁ ଦେଖାଉଛି ଆମର ଯାଜପୁରଟା ଦେଖାଉଛି 200 କିଲୋମିଟର, ମାନେ ଯିବା 200 ଆସିବା 200, 400 କିଲୋମିଟର। ଭାଇ ମାନେ ମୁଣ୍ଡ ପାଗଳ। ଯିଏ ବି ଶୁଣୁଛି, ଇନଷ୍ଟାଗ୍ରାମରେ ମୁଁ ତ ଭିଡ଼ିଓ ଗୋଟେ ପୋଷ୍ଟ କରିଦେଇଛି, ଯିଏ ବି ଶୁଣୁଛି ତାର ମୁଣ୍ଡ ପୁରା କାମ ଦେବନି, କହୁଛ ସତରେ ତୁମେ ଯିବ ନା ପାଗଳ ପାଗଳ ହେଇଗଲା ନା କିସ ଶୁଣିକି ଭାଇ ଅଲଗା ଟାଇପ୍ର ପୁରା ରିଆକ୍ସନ୍ ଦେଉଛନ୍। ତ କିସ କର, ମୋତେ ତ ଯିବାକୁ ପଡ଼ିବ, ବାହାରିକି ଆସିଛି ଯେହେତୁ ବିଷ ବି ପହଞ୍ଚି ଯାଇଛି, ତ ମୋତେ ତ ଯିବା ପାଇଁ ତ ପଡ଼ିବ। ଯାହା ହଉ ଏଇପଟେ ଯିବି ମୁଁ, ଦେଖିନିଅନ୍ତୁ ଏଇପଟେ ରହିଲା ରାସ୍ତାଟା। ତ ଏଇଠି ଟିକେ ମୁଁ 10-15 ମିନିଟ୍ ଟିକେ ବସି ନେବି, ପାଣି ଟିକେ ପିଇ ନେବି, ତାପରେ ଜଷ୍ଟ ଆଗେଇବି। ଆଉ ତ ବସ୍ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath.
ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ନିହାତି ରଖିଥାନ୍ତୁ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, କାରଣ ମୁଁ ଗୋଟେ ଟୁର୍ରେ ବାହାରି ଯାଇଛି। ମୋତେ ଯେଦିନ ବି ଟାଇମ୍ ଲାଗୁ ଆଉ ମୁଁ ସେଗୁଡ଼ା କଭର୍ କରିବି। କେଉଁଝରରେ ଯାହା ସବୁ ଜିନିଷ, ଯେତେ ସବୁ ମାନେ ଦେଖିବା ଜିନିଷ, ସାନ ଘାଗରା, ବଡ଼ ଘାଗରା ଯାହା ସବୁ ଅଛି ଆମର, ତାପରେ ମା ତାରିଣୀ ଅଛନ୍ତି, ଖିଚିଂ ଫିଚିଂ ଯାହା ସବୁ ଜିନିଷ ଅଛି କେଉଁଝର ଭିତରେ, ତ ସବୁଗୁଡ଼ାକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା କରିବି। ସେଇ ହିସାବରେ ମୁଁ ବାହାରିଛି। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ମାନେ କରିନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ନୋଟିଫିକେସନକୁ ଅଲ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, Jay Jagannath, bye.